ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଏମିତିକି ଆମର କ୍ୟାରି ବ୍ୟାଗ୍ ଗୁଡ଼ିକ, ଲୁଗା ବ୍ୟାଗ୍। ତ ଏମିତି ବହୁତ ସାରା ବ୍ୟାଗ୍ ଗୁଡ଼ିକ ଯେତେବେଳେ କି ଆମର ଘରେ ରହିଯାଏ, ଆସେ ସବୁ କପଡ଼ା ଗୁଡ଼ିକ ଆସେ, ତ ଆମେ ତାକୁ ରଖିଦେଉ। ତ ନହେଲେ କି ବହୁତ ଜାଗା ଯେତେବେଳେ ବି ହେଇଯାଏ, ତାକୁ ଆମେ ଫୋପାଡ଼ି ଦେଉ, ନହେଲେ କି ଏମିତି ବି ଆମେ ରଖିଦେଇଥାଉ। ତ ତାକୁ ଆମେ ବଢ଼ିଆ କାମରେ ଲଗେଇବା। ତ ଏମିତି ଦେଖନ୍ତୁ, ରଖିଦେଇକି ଆମର ଗଦା ଗଦା ହେଇକି ରହିଥାଏ, ତ ଆମେ ତାକୁ ୟୁଜ୍ କରିପାରୁନେ। ତ ତାକୁ ଆମେ ଦେଖନ୍ତୁ, ଏମିତି ଆମର ବ୍ୟାଗ୍ ଗୁଡ଼ିକରେ ଆମେ କ'ଣ ହୁଏ ନା, ଆମର ସବୁ ପ୍ରାୟ ଜିନିଷ ଗୁଡ଼ିକ ଏମିତି ପୂରେଇକି ଟଙ୍ଗେଇ ଦେଉ। ତ ଦେଖନ୍ତୁ, ଏମିତି ଭାବରେ ରହିବ, ଆମର ବହୁତ କମ୍ ଜାଗାରେ ବି ବହୁତ ସୁନ୍ଦର ଜିନିଷ ଆମେ ବନେଇ ପାରିବା। ତ ଦେଖନ୍ତୁ, ବହୁତ ଜିନିଷ ବି ରହିଯିବ। ତ ଦେଖନ୍ତୁ, ତ ଏମିତି ଭାବରେ ଆମେ ତାକୁ ଦେଖନ୍ତୁ, ମୁଁ ଏମିତି ଭାବରେ ଆଗରୁ ତା ବ୍ୟାଗ୍ ଗୁଡ଼ିକୁ ନଉଟେଇ ଦେଲି। ତ ତାପରେ ଆମେ ଏମିତି ତାକୁ ଏଇ ମାପରେ ଆମେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏମିତି ଭାବରେ ମୋଡ଼ି ନେବା। ତ ଏମିତି କରିସାରିଲା ପରେ ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଗୋଟେ ଲେୟାର୍ ଆଗରେ ଦେଲି, ତାପରେ ସେକେଣ୍ଡ ଲେୟାର୍ ଏମିତି ଦେଇଦେଲି। ତ ତାପରେ ଆମେ କ'ଣ କରିବା ନା, ତ ଦେଖୁଥାନ୍ତୁ, ଆଗକୁ ଦେଖିଲେ ତ ଜାଣିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ କିଛି ବି ଜାଣିପାରିବେନି। ତ ଏମିତି ଦେଖନ୍ତୁ, ଆମେ ତାକୁ ଫୋଲ୍ଡ କରିସାରିଲା ପରେ, ଏମିତି କି ମୋଡ଼ି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏମିତି ଠିକ୍ସେ ଠିକ୍ ସାଇଜ୍ କରିକି ଆମେ ତାକୁ ଏମିତି କରିନେବା। ତ ତାପରେ ଆମେ ତାକୁ କ'ଣ କାମରେ ଲଗାଇବା? ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ଆକୁ ତ ବଢ଼ିଆ ଭାବରେ ବନେଇକି ବହୁତ ଗୁଡ଼ିକ ଜିନିଷ ରଖିପାରିବା। ତ ଦେଖନ୍ତୁ, ଆମର କିଚେନରେ ବହୁତ ସୁନ୍ଦର ଭାବରେ ଆମର ବହୁତ ଗୁଡ଼ିକ ଜିନିଷ ରହିଯିବ। ତ ଦେଖନ୍ତୁ, ଏମିତି ଆମେ କରିନେଲେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ କରିନେଲି। ଆଉ ସେତିକି ତା'ର ପଛରେ ଆଉ ମୁଁ ଅଧିକ ମୋଡ଼ିଲିନି। ମୁଁ ଏତିକି ଟାଇପ୍ ଏମିତି ଭାବରେ ଆପଣ ତ ମୋଡ଼ିବେ ତାକୁ, ତାପରେ ଏମିତି କରିନେବେ। ତ ତାପରେ କ'ଣ କରିବା ନା, ଏମିତି ଟାଇଟ୍ ଏମିତି କରିନେବା, ଠିକ୍ ସାଇଜ୍ କରିକି ପୁରାପୁରି ରଖିନେବା। ତ ତାପରେ ଦେଖନ୍ତୁ, ଏପଟେ ଆମର ତା'ର ଏ କୋଣ ଗୁଡ଼ିକ, ସେ କୋଣ ଗୁଡ଼ିକ ତାକୁ ଆମେ ଠିକ୍ସେ ସାଇଜ୍ କରିନେଇ ସାରିଲା ପରେ ଆମେ ତାକୁ ତା'ର ଭିତର ପାଖକୁ ମୋଡ଼ି ନେବା। ଦେଖନ୍ତୁ, ଏଇ ପାଖରେ ଆମର ଠିକ୍ ସାଇଜ୍ କରିସାରିଲା ପରେ ଆମେ ତାକୁ ଏମିତି ଫୋଲ୍ଡ କରିନେଇକି ତା'ର ଭିତରେ ପୋଜିସନ୍ରେ ରଖିଦେବା। ତ ଏମିତି ଦେଖନ୍ତୁ, ଦୁଇ ପାଖରେ ଯେମିତି ଆମର ତା କୋଣ ଗୁଡ଼ିକ ଥିଲା, ତାକୁ ଆମେ ଏମିତି ମୋଡ଼ିକି ରଖିନେଲେ। ତାପରେ ଆମେ ଏମିତି ତାକୁ ଟିକେ ସାଇଜ୍ କରିନେବା। ପୁଣି ଆଉ ଥରେ ଏମିତି ରଖିଦେଲା ପରେ ଆମେ କ'ଣ କରିବା ନା, ଏମିତି ଆମର କାର୍ଡ଼ବୋର୍ଡ଼, ତ କାର୍ଡ଼ବୋର୍ଡ଼ ଆପଣଙ୍କର ଥିବ, ତାକୁ କାଟିକି ସେଇ ମାପରେ ରଖିନେବେ। ତ ମୁଁ ଆକୁ ଦେଖନ୍ତୁ, ଏମିତି ଠିକ୍ସେ କରିନେଇ ସାରିଲା ପରେ ଦେଖନ୍ତୁ, ଏମିତି ଠିକ୍ସେ ଆମେ ରଖିନେବା। ତାପରେ ଆମର କ'ଣ କରିବା ନା, ଏମିତି ସବୁ କାର୍ଡ଼ବୋର୍ଡ଼ ଗୁଡ଼ିକ ତାକୁ ଆମେ କଟ୍ କରିକି ରଖିନେଇଥିବା। ଆମକୁ ଏମିତି ମାପରେ ଯେ ସାଇଜ୍ର ହେବ, ସେମିତି କରିକି ଆକୁ କାଟି ନେବେ। କାଟିକି ସେଇ ମାପରେ ତ ତାକୁ ଏମିତି କରିକି ଆପଣ ସେମିତି ବି ରଖିପାରିବେ, ନହେଲେ କି ଏମିତି ବି ରଖିଦେଲେ କ'ଣ ହେବ ନା, ପୁରାପୁରି ଷ୍ଟ୍ରେଟ୍ ହେଇକି ରହିଯିବ, ଜମା ବି ଆମର ଆଉ ତ ଏପଟ ସେପଟ ହେବ ନାହିଁ। ତ ଏମିତି କରିନେବା। ତ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ବି ଏମିତି ରଖିନେଲି। ତାପରେ ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ରେ ବି ଏମିତି ଆମେ ରଖିନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କଟ୍ କରିକି ରଖିନେଇଥିଲି ତା'ର ସେ କାର୍ଡ଼ ଗୁଡ଼ିକ। ତ ଦେଖନ୍ତୁ, ସେ କାର୍ଡ଼ ଗୁଡ଼ିକ ବି ଆମର, ତ ଦେଖନ୍ତୁ, ଆମେ ଫୋପାଡ଼ି ଦେଉ, ସେ କାର୍ଡ଼ ଗୁଡ଼ିକରେ ବି ଆମେ ଏମିତି କଟ୍ କରିକି ରଖିନେବା। ତ ଦେଖନ୍ତୁ, ବହୁତ ବହୁତ ଗୁଡ଼ିକ ଆମେ ଅଦରକାରୀ ଜିନିଷରେ ତ ବଢ଼ିଆ ଜିନିଷ ଆମେ ବନେଇକି ଅର୍ଗାନାଇଜ୍ କରିକି ରଖିପାରିବା। ତ ଦେଖନ୍ତୁ, ଏମିତି ତାପରେ ମଝିରେ ମୁଁ ଟିକେ ଏମିତି ଗୋଟେ କାର୍ଡ଼କୁ ଦେଇଦେଲି। ତାକୁ ଏମିତି ଆମର କରିନେଲା ପରେ ଆପରେ ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, ଏମିତି ଭାବରେ ରଖିନେଲା। ତ ଆପଣଙ୍କର ଯେକୌଣସି ବି ଜିନିଷ ଆପଣ ରଖିବା ପାଇଁ ଚାହାନ୍ତି, ତ ଆରାମସେ ସେ ଯେଉଁ ଯେଉଁ ଜିନିଷ ରଖିବା ପାଇଁ ଚାହାନ୍ତି, ତ ଆପଣ ଏମିତି ବନେଇକି ଦେଖନ୍ତୁ, ଆମର ସେ କ୍ୟାରି ବ୍ୟାଗ୍ରେ ତ ଆପଣ ଟଙ୍ଗେଇକି ଆପଣ ରଖିପାରେ ଆମେ ତ ଅନେକ ଗୁଡ଼ିକ ଜିନିଷ। ତ ଆମେ ତା ବଦଳରେ ଆମେ ଏମିତି ଭାବରେ ବନେଇ ନେଇକି ତ ଦେଖନ୍ତୁ, କେତେ ଯାକ ଆମର ଜିନିଷ ରହିଯିବ। ଦେଖନ୍ତୁ, ଏଠି ଆମର କାଚ ଗ୍ଲାସ୍ ଗୁଡ଼ିକ ମୁଁ ତାକୁ ଏମିତି କରିନେଇକି ତାକୁ ମୁଁ କିଚେନରେ ରଖିନେବି। ତ ଦେଖନ୍ତୁ, ଏମିତି ଭାବରେ ଆମେ ରଖିନେଲେ ଆମର ଗ୍ଲାସ୍ ଗୁଡ଼ିକ ବଢ଼ିଆ ଭାବରେ ସେଟ୍ ହେଇକି ରହିଯିବ। ତ ଜମା ବି ଆମର ପଡ଼ିବନି କି ଆଉ ଭାଙ୍ଗିବନି। ତ ଦେଖନ୍ତୁ, କିଚେନରେ ଆମର କେତେ ସୁନ୍ଦର ଭାବରେ ଆମେ ଆକୁ ସଜେଇକି ରଖିପାରିବା।
ତ ଦେଖନ୍ତୁ, କାଚ ଗ୍ଲାସ୍ ଗୁଡ଼ିକ ତ ଏମିତି ରହିଯିବ। ଆମେ ଉଠେଇଲେ ବି ତ ଜମା ବି ଆମର ଖସିବନି କି କିଛି ବି ହେବ ନାହିଁ। ତ ବଢ଼ିଆ ଭାବରେ ଆମର ରହିଯିବ। ତ ଦେଖନ୍ତୁ, ଆଉ ଗୋଟେ ନେକ୍ସଟରେ ଆମର ରହିଛି ସେମିତି କ୍ୟାରି ବ୍ୟାଗ୍ରେ। ତ ଦେଖନ୍ତୁ, ଦେଖନ୍ତୁ, ଏଇଟା ଆଉ ଟିକେ ବଡ଼। ମୁଁ ସେ ବଡ଼ ଆଉ ଟିକେ ଛୋଟରେ ମୁଁ ଆପଣଙ୍କୁ ବନେଇକି ଦେଖୁଥିଲି। ଏଇଟା ଆମର ବହୁତ ସହଜରେ, ଆହୁରି ସୁନ୍ଦର ଭାବରେ ଆଉ ବହୁତ ସହଜରେ ବି ୟାକୁ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଗୋଟେ ବ୍ୟାଗ୍, ତାକୁ ବି ଏମିତି ନଉଟେଇ ନେବେ। ଦେଖନ୍ତୁ, ଆର ବ୍ୟାଗ୍ଟି ଯେମିତି ମୁଁ ନଉଟେଇ ନେଇଥିଲି, ୟାକୁ ବି ସେମିତି ଆମର ନଉଟେଇ ନେବା। ତ ତାପରେ କ'ଣ କରିବା ନା, ଏମିତି ଭାବରେ ଆମେ ନଉଟେଇ ନେଇକି ଠିକ୍ସେ ଟାଣି ନେବା। ତାପରେ ଆମେ ତ କ'ଣ କରିବା? ତ ଦେଖନ୍ତୁ, ଏମିତି କରିକି ନଉଟେଇ ନେଲି। ତ ତାପରେ ପୁଣି ତାକୁ ଏମିତି ଫୋଲ୍ଡ କରିନେବା, ମୋଡ଼ି ନେବା। ତ ନେଇ ସାରିଲା ପରେ ତ ଦେଖନ୍ତୁ, ଏମିତି ଆମର କରିନେଲେ। ତ ତାପରେ ପୁଣି ତାକୁ ଏମିତି ଟାଣିକି ସାଇଜ୍ କରିକି ରଖିନେବା। ତାପରେ ଆମେ କ'ଣ କରିବା ଦେଖିବା। ତ ଏମିତି ଆମେ କରିକି ରଖିନେଲେ। ତ ଦେଖନ୍ତୁ, ଆଗକୁ ଦେଖୁଥାନ୍ତୁ ତ ଜାଣିପାରିବେ, ନହେଲେ କି ଜମା ବି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ଭାବରେ ଆମେ କରିନେଲେ। ତ ତାପରେ ଆମର ସେମିତି କାର୍ଡ଼ବୋର୍ଡ଼, ସେ କାର୍ଡ଼ ଗୁଡ଼ିକ ଆମେ ବି ଏମିତି କଟ୍ କରିକି ରଖିନେଇଥିବା। ଏଠି ବଡ଼ ମାପରେ ଅଛି, ମୁଁ ସେଥିପାଇଁ ବଡ଼ ବଡ଼ ସାଇଜ୍ରେ ଆମର କାର୍ଡ଼ ଗୁଡ଼ିକ ତା ସାଇଡ଼୍ରେ ଦେଇଦେବା। ଦେଖନ୍ତୁ, ଆକୁ କିଛି ଏତେ ଆଉ ମୋଡ଼ିବା ପାଇଁ ପଡ଼ିବନି। ତ ଆକୁ ବହୁତ ସହଜରେ ଏମିତି ମୁଁ ନର୍ମାଲି ଦେଖନ୍ତୁ, ଆପଣଙ୍କୁ ପୁରା ସହଜରେ ଦେଖାଉଛି। ତ ଏମିତି ଭାବରେ ଆମେ ତାକୁ ଦୁଇ ସାଇଡ଼୍ରେ ଏମିତି କାର୍ଡ଼କୁ ଦେଇଦେବା। ତାପରେ ତା ଆର ଦୁଇ ସାଇଡ଼୍ରେ ପୁଣି ଆଉ ଛୋଟ ଛୋଟ ତା ସାଇଜ୍ରେ ତାକୁ ବି କାଟି କରି ଦେଇଦେବା। ତ ଦେଖିଲେ ନା, ଏମିତି ଭାବରେ ଆମର ଦେଇଦେବା କାର୍ଡ଼ ଗୁଡ଼ିକ। ତ ଟିକେ ବଡ଼ ଥିବ ତ ତାକୁ ମୋଡ଼ିଦେବେ, ନହେଲେ କାଟିକି ରଖିନେବେ। ଏମିତି କରିସାରିଲା ପରେ ଏମିତି କରିନେବା। ଦେଖନ୍ତୁ, ଏମିତି ଭାବରେ ଆମର ଦୁଇ ସାଇଡ଼୍ରେ ମୁଁ ଦେଇଦେଲି। ଏମିତି ଦୁଇ ସାଇଡ଼୍, ଏପାଖ ଆଉ ସେପାଖ ସାଇଡ଼୍, ଆଉ ଏପଟେ ଦୁଇ ଚାରି କୋଣରେ ଆମର ଏମିତି ଦେଇଦେବା। ତ ଦେଇ ସାରିଲା ପରେ ଆମେ ତ କ'ଣ କରିବା? ତ ଦେଖିବା। ତ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ରଖିନେଲେ। ତ ତାପରେ ପୁଣି ତା ମଝିରେ ଏମିତି ଆଉ ଗୋଟେ କାର୍ଡ଼କୁ ବି ଦେଇଦେବା। ଆଚ୍ଛା, କ'ଣ ହେବ ନା, ଆମର ଦେଇଦେଲେ ସେ ମଝିରେ ତ ଟିକେ ଷ୍ଟ୍ରଙ୍ଗ ବଢ଼ିଆ ଭାବରେ ଆମର ରହିଯିବ। ତ ଆଉ ଏପଟେ ସେପଟେ ଆମର ହେବ ନାହିଁ, ତ ପୁରାପୁରି ଷ୍ଟ୍ରେଟ୍ ହେଇକି ରହିଥିବ। ତ ତାପରେ ଆମେ ଦେଖନ୍ତୁ, କପଡ଼ା ଗୁଡ଼ିକ ଆମର ବେନିୟନ, ଗଞ୍ଜି, ତ ଆପଣ ଯେକୌଣସି ବି ଜିନିଷ ଦେଖନ୍ତୁ, ୟାକୁ ବି ଏମିତି ବନେଇକି ଆପଣଙ୍କର ଜିନିଷ ଗୁଡ଼ିକ ରଖିକି ତାକୁ ଆଲମାରିରେ ତ ବଢ଼ିଆ ଭାବରେ ଆମର ରଖିପାରିବା। ତ ବହୁତ କମ୍ ସ୍ପେସ୍ରେ ବଢ଼ିଆ ଭାବରେ ଆମର ଏ ଜିନିଷ ଗୁଡ଼ିକ ରହିଯିବ। ଦେଖନ୍ତୁ, କେତେ ଗୁଡ଼ିକ ଜିନିଷ ରହିଯିବ। ଦେଖନ୍ତୁ, ଯେତେ ଆମର ବହୁତ କମ୍ ଜାଗାରେ ଆମର ବହୁତ ଗୁଡ଼ିକ ଜିନିଷ ରହିଯିବ। ତ ତାକୁ ଆମେ ଏମିତି କରିକି ରଖିନେବା। ତ ଆମର ଆଲମାରିରେ ବହୁତ ବହୁତ ଜାଗା ଆମର ରହିଯିବ। ତ ଦେଖନ୍ତୁ, ବହୁତ ଜିନିଷ ରଖିହେବ। ନହେଲେ ବି ଆମର ଏମିତି ଆଉ ପିଲାମାନଙ୍କର ବୁକ୍ ହେଉ, ନହେଲେ କପି ହେଉ, ତ ତାକୁ ବି ଏମିତି ଆମର ଦେଖନ୍ତୁ, ମୁଁ ବୁକ୍କୁ ରଖିନେଲି, ତା'ର ପୁରାପୁରି ସେଟ୍ ହେଇଯାଉଛି। ତ ପୁରାପୁରି ପୁରା ସାଇଜ୍ ହେଇକି ତା'ର ରହିଯାଉଛି ବୁକ୍ ଗୁଡ଼ିକ। ଆମର ଏମିତି ବୁକ୍ ଗୁଡ଼ିକ ତ ରଖିନେବା। ତା'ର କପି ଦେଖନ୍ତୁ, ଆମର କପି ଗୁଡ଼ିକ ବି ଏମିତି ତ ରଖିନେବା। ତା'ର ବୁକ୍ ବି ରହିଲା, ତାପରେ ବି ଆମର ଏଠି କପି ଗୁଡ଼ିକ ବି ରହିଗଲା। ତ ତାପରେ ଆମେ ଆକୁ ଷ୍ଟଡ଼ି ଟେବୁଲରେ ତ ବଢ଼ିଆ ଭାବରେ ଆମର ପିଲାମାନଙ୍କର ଯେଉଁ ଆମେ ପଢ଼ୁଛନ୍ତି, ତ ଆମର ଷ୍ଟଡ଼ି ଟେବୁଲରେ ଏମିତି ରଖିଦେଲା ପରେ ତ ବହୁତ ଗୁଡ଼ିକ ଆମର ଜିନିଷ ରହିଯିବ। ତ ଆକୁ ଏପଟ ସେପଟ ଆମକୁ ଖୋଜିବା ପାଇଁ ପଡ଼ିବନି, ତ ଆରାମସେ ପିଲାମାନେ ପାଇଯିବେ। ତ ଏମିତି କରିକି ଆପଣଙ୍କର କପଡ଼ାକୁ ବି ରଖିପାରିବେ ସଜେଇକି, ନହେଲେ ଏମିତି ବି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।